ହ୍ୟାଲୋ ପିଲାମାନେ, ଆଜି ତୁମମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବାର ଅଛି ଯେ ଆକ୍ଚୁଆଲି ତୁମେ ତୁମ ଲାଇଫ୍ରେ କ'ଣ କରିବା ପାଇଁ ଚାହୁଁଛ, ତୁମେ ତୁମ ଲାଇଫ୍ ସହିତ କ'ଣ କରୁଛ କ'ଣ? Are you playing with your life? ଥରେ ନିଜେ ଭାବିକି ଦେଖ। ଯେଉଁ ପିଲାମାନେ, ଏବେ ବି ମୁଁ କହୁଛି, ତୁମ ପାଖରେ ସମୟ ଅଛି, ପଢ଼ିବା ଷ୍ଟାର୍ଟ କରିଦିଅ, ନହେଲେ କିଛି ଦିନ ପରେ ବହୁତ ପସ୍ତେଇବ ପିଲାମାନେ। ଏବେ ଜାଣିପାରିବନି, ବର୍ଷେ, 2 ବର୍ଷ, 3 ବର୍ଷ ପରେ ତୁମେ ନିହାତି ଲାଇଫ୍ରେ ଥରେ ନିହାତି ରିଆଲାଇଜ୍ କରିବ ଯେ କାଶ ସେଇ ଯେଉଁ 2 ମାସ ଥିଲା, ଆଟଲିଷ୍ଟ ସେ 2 ମାସ ପଢ଼ି ଦେଇଥାନ୍ତି। ତୁମ ଭିତରେ ଏତେ ନେଗେଟିଭିଟି ଭରି ହେଇକି ଅଛି ଯେ you are just thinking of lots of students are just thinking that they only can pass। ଠିକ୍ ଅଛି ନା? ମୋତେ ବହୁତ ସାରା ପିଲା ମେସେଜ୍ କରୁଛନ୍ତି ଆଉ ଖାଲି ପଚାରୁଛନ୍ତି, ସାର୍ ସିଲେକ୍ସନ୍ ଦିଅନ୍ତୁ, 2 ମାର୍କସର ଦିଅନ୍ତୁ, MCQର ଦିଅନ୍ତୁ, ଲଙ୍ଗ କ୍ୱେଶ୍ଚନ୍ରେ ଦିଅନ୍ତୁ, ସାର୍ ସିଲେକ୍ସନ୍ ଦିଅନ୍ତୁ, I just want to pass. Why ୟାର? ତୁମେ କାହିଁକି, ତୁମେ ଯଦି ଫେଲ୍କୁ ଏତେ ଡରୁଛ, ଖାଲି ପାସ୍ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ଖାଲି ପାସ୍ ହେଇକି କରିବ କ'ଣ? ମୋତେ ଫାଷ୍ଟ ଏକ୍ସପ୍ଲେନ୍ ମି, ତୁମେ ପାସ୍ ହେଇକି କରିବ କ'ଣ? ସାଇନ୍ସ ଲାଇନ୍ରେ ଖାଲି ପାସ୍ ହେଇକି ତୁମେ କୁଆଡ଼କୁ ବି ଯିବନି, ଠିକ୍ ଅଛି ନା? ତୁମକୁ ଯିଏ ଫାଷ୍ଟରୁ ପ୍ରମିସ୍ କରିଥିଲା ନା, ତୁମେ ସାଇନ୍ସ ପଢ଼ିକି ତୁମର ବହୁତ କିଛି ଲାଇଫ୍ରେ ଉଧୁଡ଼ି ଯିବ, ଠିକ୍ ଅଛି ନା, that's a wrong, ଠିକ୍ ଅଛି ନା? ଏଇଟା ହେଲା ରଙ୍ଗ କନସେପ୍ଟ। ସାଇନ୍ସ ପଢ଼ିଲେ କିଛି ଏକ୍ସଟ୍ରା ହେଇଯାଏନି, ଠିକ୍ ଅଛି ନା? ସବୁ ଲାଇନ୍ର ସ୍ପେଶାଲିଟି ଅଛି, ବୁଝୁଛ କି ନାହିଁ? ଏଇ କନସେପ୍ଟଟା ମୁଁ ବୁଝିପାରେନି କାହିଁକି ଆମ ପିଲାମାନଙ୍କ ଭିତରେ ମାଇଣ୍ଡରେ ପୁରା ଯାଏ ଯେ ଓନ୍ଲି ରିଡ୍ ସାଇନ୍ସ, ଠିକ୍ ଅଛି ନା? ସବୁ ପିଲାଙ୍କର କ୍ୟାଟେଗୋରୀ ଅଲଗା ଥାଏ। କେଉଁ ପିଲାର ଇଂଲିଶ ଭଲ ହେଉଥାଏ, କେଉଁ ପିଲାର ଓଡ଼ିଆ ଭଲ ହେଉଥାଏ, କେଉଁ ପିଲାର ହିଷ୍ଟ୍ରି ଭଲ ହେଉଥାଏ, କେଉଁ ପିଲାର ଜିଓଗ୍ରାଫି ଭଲ ହେଉଥାଏ, କେଉଁ ପିଲାର ସାଇନ୍ସ ଭଲ ହେଉଥାଏ। ଯାହାର ଯେଉଁ ଲାଇନ୍ଟା ୟାର ଭଲ ଅଛି, ଇଣ୍ଟରେଷ୍ଟ ଅଛି, ସେଇ ଲାଇନ୍କୁ ଆସ, ଠିକ୍ ଅଛି ନା? ଯଦି ଆସିଯାଇଛ, don't just try to pass the exam, ଠିକ୍ ଅଛି ନା? ଟ୍ରାଏ କର ଭଲ ମାର୍କ ରଖିବା ପାଇଁ। ମୁଁ କହୁନି 90% ରଖ, at least you can try to get 60% mark, ଠିକ୍ ଅଛି ନା? ଯେକୌଣସି ଚାପ୍ଟର ହଉ, 60% ମାର୍କ ତୁମେ ଇଜିଲି ଗେନ୍ କରିପାରିବ। That's up to you. ଦେଖ ପିଲାମାନେ, ମୁଁ ଗୋଟେ ତୁମକୁ ସିମ୍ପଲ୍ କଥା କହୁଛି, ନିଜ ସହିତ ଟ୍ରୁଥଫୁଲ୍ ରୁହ, ଠିକ୍ ଅଛି ନା? ଦିଲ ସେ ପଚାର, ଦିଲ ସେ ପଚାର। ବହୁତ ପିଲା ଦେଉଛନ୍ତି ଦୋଷ, କଲେଜରେ କ୍ଲାସ୍ ଛାଡ଼ିଲେନି, ଟ୍ୟୁସନ୍ରେ କ୍ଲାସ୍ ଛାଡ଼ିଲେନି, ଟ୍ୟୁସନ୍ରେ ପଢ଼ଉନାହାନ୍ତି। ଆଜିକାଲି ଦୁନିଆରେ ମୋତେ ଗୋଟେ କଥା କୁହ, ଆଜିକାଲି ଦୁନିଆରେ କେହି ଅଫଲାଇନ୍ କ୍ଲାସ୍ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି? ନିଜେ ଭାବିକି କୁହ। Have you ever tried to get attention from the online classes? କାହିଁକିନା ଯେତିକି ଦିନ ବି ଲକଡାଉନ୍ ଥିଲା, ଯାହା ବି ଥିଲା, ଅନଲାଇନ୍ରେ କ୍ଲାସ୍ ଭରପୁର ପଡ଼ିକି ଥିଲା, ଠିକ୍ ଅଛି? There were lots of tons of well educated and qualified teachers over online, ଠିକ୍ ଅଛି ନା? ଯେଉଁମାନେ already prove their self that କି ସେମାନେ ଇଣ୍ଡିଆର ବେଷ୍ଟ ବେଷ୍ଟ ଟିଚର, ଠିକ୍ ଅଛି ନା? Why haven't you tried their classes? ତାଙ୍କୁ କ୍ଲାସ୍ କ'ଣ ପାଇଁ ଟ୍ରାଏ କଲନି? Have you ever asked that? ତୁମେ ନିଜେ ଜାଣିପାରୁଛ ତୁମର ଷ୍ଟ୍ରେନ୍ଥ କେତେ ଅଛି। ତୁମର ଇଚ୍ଛା ଶକ୍ତିଟା ଅଲଗା ଡିରେକ୍ସନରେ ଥିଲା, ଠିକ୍ ଅଛି ନା? ତୁମର ଇଚ୍ଛା ଶକ୍ତି ଥିଲା ନ ପଢ଼ିବା ପାଇଁ। ସେ ଇଚ୍ଛା ଶକ୍ତିଟାକୁ ଥରେ ଟ୍ରାଏ କରୁଛ କନଭର୍ଟ କରିବା ପାଇଁ ପଢ଼ିବା ପାଇଁ? ଥରେ ଟ୍ରାଏ କରୁଛ? ତୁମେ ଟ୍ରାଏ କରୁଛ 30 ମାର୍କସ୍ ରଖିବ, ଠିକ୍ ଅଛି ନା? ଜଷ୍ଟ ପାସ୍ ହେବ, 30 ମାର୍କ ରଖିବ, 70 ମାର୍କ ଛାଡ଼ିଦେବ। ଥରେ କେବେ ଟ୍ରାଏ କରୁଛ, 70 ମାର୍କ ରଖିବି, 30 ମାର୍କ ଛାଡ଼ିଦେବି? ମୁଁ ବେଶୀ କହୁନି, 70 ମାର୍କ ରଖିବି, 30 ମାର୍କ ଛାଡ଼ିଦେବି। ସେ ଆଟିଚ୍ୟୁଡ଼ଟା କେବେ ମାନେ ଦିଲ ଭିତରେ ଆସିଛି? ଆସିନି ନା? ଯଦି ଆସିନି, କ'ଣ ପାଇଁ ଆସୁନି? Ask yourself. Mirror ଆଗକୁ ଯାଅ, ମିରର ଆଗରେ ନିଜକୁ ଠିଆ କର, ନିଜକୁ ଦେଖ ତୁମେ କ'ଣ, ଠିକ୍ ଅଛି ନା? ନିଜ ଭିତରେ ଥିବା ନା ପଟେନ୍ସିଆଲକୁ ଚିହ୍ନିବା ପାଇଁ ଚେଷ୍ଟା କର। ସବୁ ପିଲା ମୁଁ କହିଲି ସ୍ପେଶାଲ, ସମସ୍ତଙ୍କ ପାଖରେ ଭଗବାନ ୟାର ସମସ୍ତଙ୍କୁ ଦିମାଗ ଦେଇଛନ୍ତି, ଠିକ୍ ଅଛି ନା? ଖାଲି ରେଟ୍ ଅଫ୍ ରିଆକ୍ସନଟା ଯେମିତିଆ ଡିଫରେଣ୍ଟ ଥାଏ ନା ଅଲଗା ଅଲଗା ରିଆକ୍ସନର, ସେମିତିକା ସମସ୍ତଙ୍କ ଦିମାଗ ଭିତରେ ଯେଉଁ ରିଆକ୍ସନଟା ହୁଏ, ସେ ରେଟ୍ ଅଫ୍ ରିଆକ୍ସନଟା କାହାର ସ୍ଲୋ ଥାଏ, କାହାର ଫାଷ୍ଟ ଥାଏ, କିନ୍ତୁ ଦିମାଗ ସମାନ ଦେଇଛନ୍ତି ପିଲାମାନେ। Number of memory capsule is same, ଠିକ୍ ଅଛି ନା? ତା ଦିମାଗ ଭିତରେ ସିଏ 90% ରଖୁଛି, ତା ଦିମାଗ ଭିତରେ ଯାହା ଅଛି ମୋ ଦିମାଗ ଭିତରେ ସେୟା ଅଛି। I just ସିଏ କ'ଣ ତା ପ୍ରୋସେସକୁ ଫଲୋ କର। ସିଏ କାହିଁକି 90% ରଖିଲା, ସେଇଟାକୁ ଥରେ ଦେଖ। 90% ରଖିଲା କାହିଁକିନା ସେ ପରିଶ୍ରମ କରିଛି ୟାର। ତୁମେ ପରିଶ୍ରମ କରିଛ? ପରିଶ୍ରମ କରିନ, ତାପରେ ତୁମେ କହୁଛ ପାସ୍ ହେବ। ଆରେ ୟାର, ପରିଶ୍ରମ କର ୟାର। 70% ତୁ ରଖିବୁ, ସେ 90% ରଖିଲେ ତୁ 70% ରଖିବୁ, ଠିକ୍ ଅଛି ନା? ଆଉ ଯଦି ତୁ ସିଏ ଯେତିକି ସମୟ ପରିଶ୍ରମ କରିଥିଲା ତାଠୁ ଅଧିକା ସମୟ ପରିଶ୍ରମ କରିବୁ, ହୁଏତ ତୁ ବି 90% ରଖିଦେଇପାରୁ ୟାର। ହଁ, ବହୁତ ବହୁତ ଲୋକ ଆସିବେ, ଟିଚର ଆସିବେ, ବହୁତ ଏମିତିଆ କେହି ଆସିବେ, ତୁମମାନଙ୍କୁ ଡିମୋଟିଭେଟ୍ କରିବେ ଲାଇଫ୍ରେ, ଠିକ୍ ଅଛି ନା? You can not do it, ତୋର ଭେଜା ନାହିଁ, ତୁ ଏଟା ପାରିବୁ ନାହିଁ, ତୋ ଲାଇନ୍ ନୁହଁ ଏଟା, ଠିକ୍ ଅଛି ନା?
Take it as a challenge, ଠିକ୍ ଅଛି ନା? Take it as a challenge. Okay, you have said now, this is enough. କହିଦେଲ ନା, this is enough. ଦିଲକୁ ଛୁଇଁଗଲା ୟାର, ଦିଲକୁ ମାନେ ଦିଲ ଭିତରେ ସେ ଜଳନଟା ଆସିବା ଦରକାର, ଠିକ୍ ଅଛି ନା? ଦିଲ ଜଳିଯିବା ଦରକାର, ଠିକ୍ ଅଛି ନା? ତୁମକୁ ଯେତେବେଳେ କିଏ କିଛି କହୁଛି, ସେଇଟା ତୁମ ଭିତରେ ଆଟିଚ୍ୟୁଡ୍ ଆସିବା ଦରକାର, ୟାର ମୁଁ ତୋ କଥାକୁ କାଟିବି, ଠିକ୍ ଅଛି ନା? I will break your word, ଠିକ୍ ଅଛି ନା? I will prove you wrong, I will prove myself right, ଠିକ୍ ଅଛି ନା? ମୁଁ ଏଇଟା କରିକି ଦେଖେଇବି, ତତେ ଦେଖେଇବି who am I, ଠିକ୍ ଅଛି ନା? ସେ ଆଟିଚ୍ୟୁଡ୍ କାହିଁ? ରାଦର ଦେନ୍ ତୁମେ ତାଙ୍କ କଥାରେ ଡିମୋଟିଭେଟ୍ ହେଇଯାଉଛ, yes yaar, I can not pass it, I can not pass the exam, I have to only be focused on selected question. ୟାର, ସିଲେକ୍ସନ୍ରୁ କିଛି କ୍ୱେଶ୍ଚନ୍ ପଡ଼ିବ ନ ପଡ଼ିବ କେହି କିଛି ଗ୍ୟାରେଣ୍ଟି ନାହିଁ ୟାର, ଠିକ୍ ଅଛି ନା? ସିଲେକ୍ସନ୍ ଦିଆଯାଏ କେବଳ ସେଇ କ୍ୱେଶ୍ଚନ୍କୁ ବେଶୀ ଫୋକସ୍ କରିବା ପାଇଁ, ନଟ୍ କି ଅନ୍ୟ ଗୁଡ଼ାକୁ ଛାଡ଼ି ଦେଇକି ଖାଲି ସେଇଗୁଡ଼ାକୁ ପଢ଼ିବା ପାଇଁ, ଠିକ୍ ଅଛି ନା? ବାରମ୍ବାର କହିଛି, ସିଲେକ୍ଟେଡ୍ କ୍ୱେଶ୍ଚନ୍ର ଅର୍ଥ ହେଉଛି ଯଦି ଅଲଗା କ୍ୱେଶ୍ଚନ୍କୁ 10 ଥର ପ୍ରାକ୍ଟିସ୍ କରୁଛ, ୟାକୁ 12 ଥର ପ୍ରାକ୍ଟିସ୍ କରିବ, that's all, ଠିକ୍ ଅଛି ନା? ଆଣ୍ଡ ସିଲେକ୍ସନ୍ ଆମେ ଆନାଲିସିସ୍ କରିକି ଦେଉ। ସିଲେକ୍ସନ୍ କେହି ଆଜି ଯାଏଁ କହିପାରିବେନି ଯେ ଏଇଟା ସିଲେକ୍ସନ୍ କ୍ୱେଶ୍ଚନ୍ 100% ସିଓର ବାଜିବ, ଠିକ୍ ଅଛି ନା? ଆନାଲିସିସ୍ କରାଯାଏ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି ଦେଇକି ସିଲେକ୍ସନ୍ ଦିଆଯାଏ, ଠିକ୍ ଅଛି? ତ ପିଲାମାନେ ୟାର, ମୁଁ ବହୁତ ଫ୍ରଷ୍ଟ୍ରେଟେଡ଼ ଅଛି, ଠିକ୍ ଅଛି ନା? ବହୁତ ଏତେ ଫ୍ରଷ୍ଟ୍ରେଟେଡ଼ ଅଛି, ମୁଁ ତୁମମାନଙ୍କ ଉପରେ ରାଗିକି ନାହିଁ, ଜଷ୍ଟ ଆମର ଏଜୁକେସନ୍ ସିଷ୍ଟମ୍ ଏତେ ଡାଉନ୍ ହେଇକି ଅଛି ନା, ଠିକ୍ ଅଛି ନା? ଏଜୁକେସନ୍ ସିଷ୍ଟମ୍ ଆମର କେମିତି, ମୁଁ ତୁମମାନଙ୍କୁ କହିଦେଉଛି। ଗୋଟେ ପିଲା ଆସିଲା, ଠିକ୍ ଅଛି ନା? 10th pass କରିକି ଆସିଲା, +2 ଜଏନ୍ କଲା, ଟିଚର ମାନେ ତାକୁ ସ୍ୱପ୍ନ ଦେଖେଇଲେ, ଠିକ୍ ଅଛି ନା? You will score ଅମକେ, you will score ସମକେ। ପ୍ରଥମରୁ ଫଣ୍ଡାମେଣ୍ଟାଲ ପଢ଼ା ଜିରୋ। ବହୁତ ଜାଗାରେ ପଢ଼ଉଥିବେ, ବହୁତ ଜାଗାରେ ବି ପଢ଼ା ହେଉନି, ଠିକ୍ ଅଛି ନା? ପ୍ରଥମରୁ ଫଣ୍ଡାମେଣ୍ଟାଲ ଜିରୋ, ଗୋଟେ ଜିନିଷ ଉପରେ ଫୋକସ୍। ପିଲା କ୍ଲାସ୍ ଆସିଲେ 15 ମିନିଟ୍ ପାଠ ପଢ଼ା, ଅଧଘଣ୍ଟେ ନୋଟ୍ ଦରକାର, ଠିକ୍ ଅଛି ନା? କିମ୍ବା ଅଧଘଣ୍ଟେରୁ 45 ମିନିଟ୍ ନୋଟ୍ ଦରକାର, 15 ମିନିଟ୍ ପାଠ ପଢ଼ା। This is the maximum ଜାଗାରେ ଏଇ ଜିନିଷଟା ହେଉଛି ଆଉ this is a fault procedure of teaching, right? ତ ଯିଏ ବି ଦେଖୁଥିବ, ଟିଚର ବି ଦେଖୁଥିବେ, I will raise this voice for students because this is not the correct way to teach students, right? 15 minute ଆପଣମାନେ ମାନେ ନୋଟ୍ ଡାକିବାରେ ଲଗାନ୍ତୁ, 45 ମିନିଟ୍ ପଢ଼ାନ୍ତୁ, ଠିକ୍ ଅଛି ନା? 45 ମିନିଟ୍ ପଢ଼ିଲେ ଗୋଟେ ପିଲାର କନସେପ୍ଟ କ୍ଲିୟର ହେବ ୟାର, ଠିକ୍ ଅଛି ନା? ତ ଏଇ ଜିନିଷଟା ଫଲ୍ଟ ରହି ଆସିଛି ନା ଆମର। ଗୋଟେ ଜିନିଷ ହେଲା, ପିଲା ଆସ, ନୋଟ୍ସ ଡାକି ଦିଆହେବ, କନସେପ୍ଟ ୟାର ଭାଡ଼ ମେଁ ଯାଉ, ତୁମର କନସେପ୍ଟ କ୍ଲିୟର ହେଲା କେତେ ନ ହେଲା କେତେ, we don't care, ଠିକ୍ ଅଛି ନା? ତାପରେ ତୁମମାନଙ୍କୁ ନୋଟ୍ ଡାକିକି ଗୋଟେ 6-7 ମାସରେ କୋର୍ସ ସାରି ଦିଆହେବ, ଠିକ୍ ଅଛି ନା? କିମ୍ବା 8-9 ମାସରେ କୋର୍ସ ସାରି ଦିଆହେବ। ତାପରେ କ'ଣ କରାହେବ? ଜଷ୍ଟ ଫୋକସ୍ କରାହେବ, ବାରମ୍ବାର ରିଭାଇଜ୍, ବାରମ୍ବାର ରିଭାଇଜ୍, ବାରମ୍ବାର ରିଭାଇଜ୍, ବାରମ୍ବାର ରିଭାଇଜ୍। ଗୋଟେ ପିଲା ପାଠ ଜାଣିନି, ଠିକ୍ ଅଛି ନା? ସେ କନସେପ୍ଟ ବୁଝିନି ୟାର, ଗୋଟେ ରିଆକ୍ସନ୍ ଲେଖିପାରୁନି ସିଏ। How can he revise? He need to understand that reaction, ଯେ ସେ ରିଆକ୍ସନଟା କେମିତିକା ହେଉଛି, ଠିକ୍ ଅଛି ନା? କାହିଁକି ହେଉଛି, କେମିତିକା ହେଉଛି, he needs to know that concept, that fundamental. ତାପରେ ଯାଇକି ରିଭାଇଜ୍ କଲେ ସେ ପିଲା ରିଭିଜନଟାକୁ ନିଜ ୱେରେ ଡନ୍ କରିପାରିବ, ରିଭିଜନଟାକୁ ବହୁତ ଫ୍ରିକ୍ୱେଣ୍ଟଲି, ବହୁତ ଭଲସେ କରିପାରିବ, ଯେଉଁଟାକି ତାର ବେନିଫିସିଆଲ ହେବ। ଘୁଷେଇକି ପିଲାମାନେ ତାପରେ ଯେଉଁ ରିଭାଇଜ୍ କରାହେଉଛି, that's the wrong procedure, ଠିକ୍ ଅଛି ନା? This is a flaw of our educational system, ଠିକ୍ ଅଛି? And I am against it. ମୁଁ କେବେ ପିଲାମାନଙ୍କୁ ନୋଟ୍ସ ଡାକେନି, ଠିକ୍ ଅଛି? ଏଇଠି ତ ଯେତିକି ପିଲା ଆସୁଛ ଦେଖିଛ, ମୁଁ କେବେ ନୋଟ୍ସ ଓରିଏଣ୍ଟେଡ୍ ହିଁ ନୁହେଁ। ମୁଁ ସବୁବେଳେ କୁହେ, ମୁଁ କେବଳ ମୋ ପାଇଁ ହିଁ ପରଫେକ୍ଟ ନୋଟ୍ ବନେଇ ପାରିବି। ମୁଁ ଯେମିତିକା ବୁଝିପାରେ, ମୋ ହିସାବରେ ମୁଁ ନୋଟ୍ସ ବନେଇ ପାରିବି। My work for you to give you the correct fundamental ideas. ମୁଁ ତୁମମାନଙ୍କୁ ଚାପ୍ଟର ବୁଝେଇଦେଲି, ତାପରେ ତୁମମାନଙ୍କୁ କହିଦେଲି କେଉଁ ବହି ଫଲୋ କରିବ। ତୁମେ ବହି ଯିବ, ମୁଁ ଯେଉଁ ପାର୍ଟ ତୁମକୁ ପଢ଼େଇଥିବି, ତୁମ ପାଖରେ ସର୍ଟ ନୋଟ୍ସ ଥିବ, ରଫ୍ ନୋଟ୍ ଥିବ, ବହିରୁ ତାକୁ ଦେଖିକି ତୁମ ୱାର୍ଡ଼ରେ ତୁମକୁ ଯେଉଁଟା ଭଲ ଲାଗିବ, ଦୁଇ ତିନିଟା ବହିରୁ ମିକ୍ସିଂ କରିକି, କାହିଁକିନା ଗୋଟେ ବହିରେ କେଉଁ ବହିରେ କେଉଁ ଜିନିଷଟା ଇଜି ଲେଖା ହେଇଥିବ ତ ଆଉ ଗୋଟେ ଜିନିଷ ଡିଫିକଲ୍ଟ ଲେଖା ହେଇଥିବ, ଠିକ୍ ଅଛି ନା? ତେଣୁ ତୁମକୁ ଯେଉଁ ବହିର ଯେଉଁ ପାର୍ଟଟା ଇଜି ଲାଗୁଛି, ସେଇ ପାର୍ଟଟାକୁ ତୁମେ ନୋଟ୍ସରେ ଲେଖିବ। ଆଣ୍ଡ ଯେଉଁଟା ତୁମେ ଲେଖିବ, ସେଇଟା ତୁମ ପାଇଁ ବେଷ୍ଟ ନୋଟ୍, ଆଉ ତୁମ ଦିଲ ସେ ଆରମ୍ଭ କରିକି, ଦିମାଗ ସେ ଆରମ୍ଭ କରିକି ସବୁଆଡ଼େ ତନ୍ନ ତନ୍ନ କରିକି ଛାପି ହେଇଯିବ, ଠିକ୍ ଅଛି ନା? ବୁଝିପାରୁଛ ନା ପିଲାମାନେ କ'ଣ କହିବା ପାଇଁ ଚାହୁଁଛି? I want to just bring the change in our educational system, ଠିକ୍ ଅଛି ନା? ବୁଝିପାରୁଛ ନା ପିଲାମାନେ? ସୋ ପିଲାମାନେ, ସିରିୟସଲି ନିଅ, ଏବେ ବି ଷ୍ଟାର୍ଟ ଅଛି, ତୁମେ ପଢ଼ିବା ଷ୍ଟାର୍ଟ କରିଦିଅ, ଠିକ୍ ଅଛି ନା? 2-3 ବର୍ଷ ପରେ ରିଅଲାଇଜ୍ କଲେ କିଛି ଲାଭ ନାହିଁ ଯେ ମୁଁ ଯଦି ସେଇ 2 ମାସ ପଢ଼ି ଦେଇଥାନ୍ତି ବି 50% ଜାଗାରେ 60% ରଖିପାରିଥାନ୍ତି। 3-4 ବର୍ଷ ପରେ ଯେତେବେଳେ କିଛି ଫର୍ମ ବାହାରୁଥିବ, ସେଠି ମାଗୁଥିବ କ୍ୟାରିୟର 60%। ଲେଟ୍ ସେ ତୁମେ ଏଇଠି କ୍ୟାରିୟର ଖରାପ କରିଦେଇଛ, 50% ରଖିଦେଇଛ, ଠିକ୍ ଅଛି ନା? ସେଇ ଟାଇମ୍ରେ ଭାବିବ, ୟାର, ଲାଷ୍ଟ 2 ମାସ ଯଦି ପଢ଼ିଥାନ୍ତି, କ୍ୱେଶ୍ଚନ୍ ତ ଇଜି ଆସିଯାଇଥିଲା, 60% ତ ଇଜିଲି ୟାର ସ୍କୋର କରିଦେଇଥାନ୍ତି, ଠିକ୍ ଅଛି ନା? ଆଉ ସେଇ ଟାଇମ୍ରେ ଭାବିକି କିଛି ଫାଇଦା ହେବନି ପିଲାମାନେ, ଠିକ୍ ଅଛି? ସୋ ଟେକ୍ ଆକ୍ସନ୍ ନାଉ, ଠିକ୍ ଅଛି ନା? ଆଉ ଯେଉଁ ପିଲା ବି ଭାବୁଛି ନା, a single sheet of paper cannot change my future, that's a bullshit yaar, ଠିକ୍ ଅଛି ନା? That's for your previous exam, ଠିକ୍ ଅଛି? Now you are in plus 2. ଯଦି ତୁମେ 10thରେ ଖରାପ କରିଥିଲ, ତ ସେଇଠି ସେଇ ୱାର୍ଡ଼ଟାକୁ ୟୁଜ୍ କରିଥିଲେ ହେଇଥାନ୍ତା। ଠିକ୍ ଅଛି, ମୋର ଯାହା ପ୍ରିଭିୟସ୍ରେ ହେଇଯାଇଛି ହେଇଯାଇଛି ୟାର, ଏବେ ମୁଁ ଯେ ଜିନିଷଟାକୁ ଚେଞ୍ଜ କରିବି, ସେଇ ଯେଉଁ ପେପରଟା ଖରାପ ହେଇଥିଲା, ସେଇଟା ମୋ କ୍ୟାରିୟର ଚେଞ୍ଜ କରିପାରିବନି, ଠିକ୍ ଅଛି ନା? ଆଉ ଯଦି ତୁମେ ଏଇ ଆଟିଚ୍ୟୁଡ଼ଟା ରଖୁଛ ଯେ a single sheet of paper can not change my future, that means ତୁମେ ବାରମ୍ବାର ସେଇ ମିଷ୍ଟେକ୍ଟା କରିବ, ଠିକ୍ ଅଛି ନା? ତୁମକୁ ଲାଗିବ, ଠିକ୍ ଅଛି, +2 ଖରାପ ହେଇଗଲା, +3 କରିବା, ଦେଖିବା, ପୁଣି +3 ଖରାପ କରିଦେବ ସେଇ ଥଟ୍କୁ ରଖି। ଏମିତିଆ ଦେଖିଲା ବେଳକୁ ତାପରେ ତୁମ ପାଖରେ ଆଉ କିଛି ଅପସନ୍ ହିଁ ଲେଫ୍ଟ ନଥିବ, ଠିକ୍ ଅଛି ନା? ସୋ ପିଲାମାନେ, that's Y ଏବେରୁ ପରିଶ୍ରମ କରିବା ଷ୍ଟାର୍ଟ କର, ଡେଫିନେଟଲି ଭଲ ସ୍କୋର କରିବ। ପରିଶ୍ରମ କର ୟାର, ପରିଶ୍ରମ କର, ଠିକ୍ ଅଛି ନା? ପ୍ରୋସେସ୍ ଫଲୋ କର। କିଛି ପିଲା ମୋତେ ପଚାରୁଛନ୍ତି, "Sir, how can I score 90%?" ଠିକ୍ ଅଛି ନା? Just follow the process ୟାର। କିଛି ପିଲା ପଚାରୁଛନ୍ତି, "ସାର୍, ମୁଁ 90% ରଖିପାରିବି କି?" ୟାର, just process the follow. I can't say that you can score 90% or not. I can give you just a process, ଠିକ୍ ଅଛି ନା? ଯଦି ପ୍ରୋସେସ୍ ଫଲୋ କରିବୁ, ତୁ ତୋ ଅନୁସାରେ ପରିଶ୍ରମ କରିବୁ, ତୁ ନିହାତି 90% ଆଚିଭ୍ କରିପାରିବୁ ୟାର। ଆଚିଭ୍ କରିବା ପାଇଁ ବିଲିଭ୍ ତ ଦରକାର ନା। First year believe yourself, believe your potential, ଠିକ୍ ଅଛି ନା? ପ୍ରଥମରୁ ତୁମେ ହାର ମାନି ଯାଉଛ, ୟାର, I can not score that much, ଠିକ୍ ଅଛି ନା? ରଖିବୁ ନ କରିବୁ, ନ ରଖିବୁ ପର କଥା ୟାର, ଠିକ୍ ଅଛି ନା? ଫାଷ୍ଟ ବିଲିଭ୍ କର ୟାର, ଠିକ୍ ଅଛି ନା? ବିଲିଭ୍ କର ଯେ ମୁଁ ରଖିପାରିବି ବୋଲି, ଯାଇକି ପଢ଼ିବା ଷ୍ଟାର୍ଟ କର। ତାପରେ ଦେଖିବା ଏକ୍ଜାମ୍ ରେଜଲ୍ଟ ବାହାରିଲେ କ'ଣ ହେଉଛି, ରଖୁଛୁ ନା ନ ରଖୁଛୁ, ଠିକ୍ ଅଛି ନା? ସୋ ଷ୍ଟେ ଫୋକସ୍ଡ ପିଲାମାନେ, ଠିକ୍ ଅଛି ନା? କ୍ୟାରିୟରକୁ ନେଇକି ଇମ୍ପୋର୍ଟାନ୍ସ ଦିଅ, ଫଣ୍ଡାମେଣ୍ଟାଲ୍ସକୁ ବୁଝ, ଠିକ୍ ଅଛି ନା? ଆଉ ଠକାଅ ନାହିଁ ବିଲକୁଲ। ଏବେ ବିଲକୁଲ ଠକେଇବା ସମୟ ନୁହେଁ। ମୁଁ ଜାଣିଛି ବହୁତ ପିଲା ମୋତେ ଫୋନ୍ କରନ୍ତି, ସେମାନେ ବହୁତ ସିରିୟସ୍ ଅଛନ୍ତି। ଯେଉଁ ପିଲା ସିରିୟସ୍ ହେଇନ, ସିରିୟସ୍ ହେଇଯାଅ, ଠିକ୍ ଅଛି? ତ ଆଜି ଏତିକି ଜିନିଷ କହିବା ପାଇଁ ଚାହୁଁଥିଲି। ଆଶା କରେ ତୁମମାନଙ୍କୁ କିଛି ତ ଦିମାଗ ଭିତରେ ପଶିଥିବ, ଠିକ୍ ଅଛି ନା? Take it seriously. ଆଉ କିଛି ପିଲାଙ୍କୁ କହିଦେଲା ବେଳକୁ କିଛି ପିଲା ଏମିତିକା ବିହେଭ୍ କରୁଛନ୍ତି, ହି ହି ହା ହା ହି ହି, କି ପ୍ରକାରର କମେଣ୍ଟ ୟାର ଭାଇ। ସିରିୟସଲି ନିଅ, ଠିକ୍ ଅଛି ନା? ସିରିୟସଲି ନିଅ, ଡେଫିନେଟଲି ଭଲ ହେବ। ଯିଏ ବି ପରିଶ୍ରମ ଆଜି ଯାଏଁ କରିଛି, କେବେ ବି ସେମାନେ କିଛି ମାନେ ହେଉଛି ପ୍ରୋବ୍ଲେମ୍ ତ ସମସ୍ତଙ୍କ ଲାଇଫ୍ରେ ଆସିବ, ଠିକ୍ ଅଛି ନା? କିନ୍ତୁ ଯିଏ ପରିଶ୍ରମ କରିଥିବ, ସେ ପ୍ରୋବ୍ଲେମକୁ ଫେସ୍ କରିକି ଯିବ ଆଉ ଭଲ ଜାଗାରେ ଯାଇକି ପହଞ୍ଚିବ। ଅଲ୍ଟିମେଟଲି ଲାଷ୍ଟରେ ତା ଗୋଲ୍ ପାଖରେ ହିଁ ଯାଇକି ରିଚ୍ କରିବ, ଠିକ୍ ଅଛି? ସୋ ଏତିକି ଜିନିଷ ଥିଲା। Bye bye, see you in the next class. Stay tuned. ପୁରାପୁରି ଖୁସିରେ ରୁହ, ମନ ଦେଇକି ପାଠ ପଢ଼, ଠିକ୍ ଅଛି? ହେଲ୍ଦି ରୁହ। ଏଇ ଟାଇମ୍ରେ ଶୁଆଶୁଇ ଠିକ୍ଠାକ୍ କର, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସ୍ କର, ଠିକ୍ ଅଛି? ଡେଫିନେଟଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସ୍ କର। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କଲାବେଳେ ଦେଖ ଯେ କେଉଁ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିଛି। ଯେତେବେଳେ ତୁମେ ବହି ପଢ଼ୁଛ, ସେଇ ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଫୋକସ୍ କରିବ, ଠିକ୍ ଅଛି ନା? ସେଇ ସେଇ ପାର୍ଟକୁ ଇର୍ଦ ଗିର୍ଦରୁ ଦେଖିକି ପଢ଼ିବ, ତାହେଲେ ଡେଫିନେଟଲି ୟାର ଭଲ ହେବ ଏକ୍ଜାମ୍ରେ। Why are you worried about the exam? ଠିକ୍ ଅଛି ନା? Just follow the process. 2 months ଅଛି। ଯଦି ଏବେ ୱରିଡ୍ ହେବ, ଟେନସନ୍ ନେବ ୟାର, ହେଡ଼େକ୍ ହେଇକି ମୁଣ୍ଡ ଫାଟିଯିବ, ଠିକ୍ ଅଛି ନା? ଲାଭ କ'ଣ ୟାର? ପଢ଼ି ତ ପାରିବନି। ତୁମର ଟେନସନ୍ ହେଉଛି 2 ମାସ ପରେ ଏକ୍ଜାମ୍, ମୁଁ କ'ଣ ଏବେ ପଢ଼ା ଷ୍ଟାର୍ଟ କରିନି, ଟେନସନ୍ ନେବ, ହେଡ଼େକ୍ ହେବ। ଯାହା ବି ଘଣ୍ଟେ 2 ଘଣ୍ଟା ପଢ଼ିଥାନ୍ତ, ସେଇଟା ବି ପଢ଼ିପାରିବନି, ଠିକ୍ ଅଛି ନା? ତାଠୁ ବେଟର୍ ବିନ୍ଦାସ ରୁହ। ଯାହା ହେଇଯାଇଛି ହେଇଯାଇଛି, ଯାହା ପଢ଼ିନ ପଢ଼ିନ, ଏବେ ପଢ଼ିବା ଷ୍ଟାର୍ଟ କର, ଠିକ୍ ଅଛି ନା? କିଛି ବି ଟେନସନ୍ ନିଅନି, ଜଷ୍ଟ ପଢ଼ିବା ଷ୍ଟାର୍ଟ କର। ଦିନରେ 6-7 ଘଣ୍ଟା ପଢ଼, ଠିକ୍ ଅଛି ନା? କିଛି ଯଦି ମନେ ରହୁନି, ମାନେ ହେଉଛି ମନେ ନ ରହୁ, ତୁମେ ପଢ଼ିବା ଷ୍ଟାର୍ଟ କର। ତୁମେ ସିଲାବସଟାକୁ କଭର କର, ଠିକ୍ ଅଛି ନା? ସିଲାବସ୍ କଭର କର, ରିଭାଇଜ୍ କର। ଦେଖିବ ତୁମେ ଏକ୍ଜାମ୍ ଦେଇତେ ଯିବ, ତୁମର ବହୁତ କିଛି ଜିନିଷ ମନେ ପଡ଼ିବ, ଠିକ୍ ଅଛି ନା? ବାରମ୍ବାର ପଢ଼, ବାରମ୍ବାର ରିଭାଇଜ୍ କର, ନିହାତି ତୁମର ମନେ ରହିବ। ଆଉ ଯେତେବେଳେ ରିଭାଇଜ୍ କରୁଛ ବା ମନେ ରଖିବା ପାଇଁ ଚେଷ୍ଟା କରୁଛ, ତ ପ୍ରୋସେସ୍ରେ ମନେ ରଖ, ଠିକ୍ ଅଛି ନା? ଏମିତି ଘୋଷିଲା ଟାଇପ୍ର ପଢ଼ିଲେ ମନେ ରୁହେନି। ପ୍ରୋସେସ୍ରେ ମନେ ରଖ, ଠିକ୍ ଅଛି ନା? ଦେଲେ ଯାଇକି ହେଇପାରିବ ପିଲାମାନେ। So I love you, all of you. ସମସ୍ତେ ଏକ୍ଜାମ୍ରେ ବଢ଼ିଆ ସେ ମସ୍ତ କିନା କରିବ, ଠିକ୍ ଅଛି ନା? ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।